ବର୍ତ୍ତମାନର ସୂଚନା ଅନୁସାରେ ବାଗେଶ୍ୱର ଧାମରୁ 4 ମାସ ଭିତରେ 21 ଶ୍ରଦ୍ଧାଳୁ ଗାଏବ। କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ବାଗେଶ୍ୱର ଧାମକୁ ନେଇ ପୁରା ଦେଶରେ ଚର୍ଚ୍ଚା। ପ୍ରତିଦିନ ଦେଶ ଓ ଦୁନିଆରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଈଶ୍ୱରଙ୍କୁ ନିଜ ମନୋକାମନା ଜଣାଇବା ପାଇଁ ବାଗେଶ୍ୱର ଧାମକୁ ପହଞ୍ଚନ୍ତି। ଏଠାରେ ସପ୍ତାହର ମଙ୍ଗଳବାର ଓ ଶନିବାର ଭକ୍ତମାନଙ୍କର ସମାଗମ ହୋଇଥାଏ। ଏପରିକି ଏହି 2 ଦିନରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଲକ୍ଷରେ ପହଞ୍ଚିଥାଏ। ହେଲେ ଆଶ୍ଚର୍ଯ୍ୟର କଥା ଯେ ଏଠାକୁ ଆସୁଥିବା ଅନେକ ଶ୍ରଦ୍ଧାଳୁଙ୍କ ପତ୍ତା ମିଳିପାରୁନାହିଁ। ବାଗେଶ୍ୱର ଧାମରୁ ଅନେକ ଲୋକ ଗାଏବ ହୋଇଯାଉଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ପୋଲିସ ଖୋଜି ପାଇପାରି ନାହିଁ। ଏଠାରୁ ଗାଏବ ହୋଇଥିବା ଲୋକଙ୍କ ମଧ୍ୟରେ କିଛି ଜଣ ମାନସିକ ରୋଗୀ ଥିବାବେଳେ ଆଉ କିଛି ଜଣ ଅଧିକ ଗହଳି ଭିତରେ ନିଜ ପରିବାର ଲୋକଙ୍କଠାରୁ ଅଲଗା ହୋଇଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ ସେମାନଙ୍କ ସୁରାକ ମିଳିନାହିଁ। ନିଖୋଜ ଥିବା ଲୋକଙ୍କୁ ଖୋଜି ପାଇବା ପାଇଁ ତାଙ୍କ ପରିବାର ଲୋକ ବାରମ୍ବାର ବିଭିନ୍ନ ଥାନା ଏବଂ ଧାମର କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି। ପୋଲିସ ତରଫରୁ ମିଳିଥିବା ସୂଚନା ଅନୁସାରେ 2023 ଜାନୁଆରୀ 1ରୁ ଏପର୍ଯ୍ୟନ୍ତ ବାଗେଶ୍ୱର ଧାମରୁ 21 ଲୋକ ଗାଏବ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଖୋଜାଯାଇଥିବା ବେଳେ ଏବେ ବି ଆଉ 12 ଜଣଙ୍କ ପତ୍ତା ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ।